ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଅଛି। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରାତି 7ଟାରେ ମ୍ୟାଚ୍ ଅଛି। ତେବେ ଆଜିର ବିଜେତାକୁ ମିଳିବ ଫାଇନାଲ ଟିକଟ ଏବଂ ଆଜିର ମ୍ୟାଚ୍ ଜିତିଲେ ନ୍ୟୁଜିଲାଣ୍ଡ ସହ ଟାଇଟଲ ପାଇଁ ଲଢ଼ିବ ବିଜୟୀ ଦଳ। ଟି-20 ବିଶ୍ୱକପ୍ରେ ଯେଉଁପରି ଭାବରେ ଭାରତ ଏବଂ ଇଂଲଣ୍ଡର ମ୍ୟାଚ୍ ରହିଛି, ପୁରା ନକଆଉଟ୍ ସ୍ଥିତିରେ ଯେଉଁ ଟିମ୍ ସାମାନ୍ୟ ତ୍ରୁଟି କରିବ, ଟ୍ରଫି ଦୌଡ଼ରୁ ବାଦ୍ ପଡ଼ିବାଟା ଥୟ। ଆଜି ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରାତି 7ଟାରେ ଅଛି ମ୍ୟାଚ୍। ଏବଂ ଅନ୍ୟପକ୍ଷରେ ଯଦି ଗତକାଲିର ମ୍ୟାଚ୍ କଥା ଆପଣଙ୍କୁ କହି ରଖୁଛି, ଯେତେବେଳେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଥିଲା, ସେତେବେଳେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର ହୋଇଥିଲା, ଯେଉଁଥିରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ଟିମ୍ ବର୍ତ୍ତମାନ ଫାଇନାଲରେ ପହଞ୍ଚି ସାରିଛି। ଏବଂ ଏପଟରେ ଭାରତ ଏବଂ ଇଂଲଣ୍ଡ ଭିତରେ ଯିଏ ବି ବିଜୟୀ ଦଳ ହେବେ, ଯିଏ ବି ଜିତାପଟ ହାସଲ କରିବେ, ତାର ବି ମୁହାଁମୁହିଁ ହେବ ନ୍ୟୁଜିଲାଣ୍ଡ ଟିମ୍ ସହ। ଯଦି ଆମେ ଦୁଇ ଟିମ୍ର ଖେଳ ରେକର୍ଡକୁ ଦେଖିବା, ତେବେ ଭାରତ ଇଂଲଣ୍ଡ ପରସ୍ପରକୁ ଷଷ୍ଠ ଥର ପାଇଁ ଭେଟିବାକୁ ଯାଉଛନ୍ତି। ହେଲେ ସେମିଫାଇନାଲରେ ଉଭୟ ତୃତୀୟ ଥର ପାଇଁ ମୁହାଁମୁହିଁ ହେବେ। 2022ରେ ସେମିଫାଇନାଲରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଥିଲେ ଦୁଇ ଟିମ୍, ଯେଉଁଥିରେ ଇଂଲଣ୍ଡ 10 ୱିକେଟରେ ଭାରତକୁ ହରାଇଥିଲା। ତେବେ 2024 ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଫାଇନାଲକୁ ଯାଇଥିଲା ଭାରତ। ଏବଂ ଟି-20 ବିଶ୍ୱକପ୍ରେ ଆଜି ତୃତୀୟ ଥର ପାଇଁ ସେମିଫାଇନାଲ ମ୍ୟାଚ୍ ଖେଳିବେ ଭାରତ ଏବଂ ଇଂଲଣ୍ଡ। ଗୋଟିଏ ମ୍ୟାଚ୍ରେ ପରାଜୟର ମୁହଁ ଦେଖିଲା ଭାରତ, ଅନ୍ୟ ମ୍ୟାଚ୍ରେ ଇଂଲଣ୍ଡ ପରାଜୟର ମୁହଁ ଦେଖିଲା। କିନ୍ତୁ ଯେତେବେଳେ ତୃତୀୟ ମ୍ୟାଚ୍ ହେବାକୁ ଯାଉଛି, ତାହା କାହାକୁ ଆଗକୁ ନେଉଛି, ତା ଉପରେ ବର୍ତ୍ତମାନ ନଜର ରହିଛି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଭଲ ପ୍ରଦର୍ଶନ କରୁଥିବାରୁ ଭାରତୀୟ ଦଳ ଘରୋଇ ମଇଦାନରୁ ଫାଇଦା ଉଠାଇବା ଟାର୍ଗେଟରେ ରହିବ। ଯେହେତୁ ୱାଙ୍ଖଡ଼େ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଛି, ସେଥିପାଇଁ ଏ ମ୍ୟାଚ୍ର ପ୍ଲସ୍ ପଏଣ୍ଟ ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି ଏବଂ ତା ସହିତ ଏକଥା ବି ନଜର ରଖିଛନ୍ତି କି ଭାରତ ଇଂଲଣ୍ଡ ଭିତରୁ କାହାର ପଲ୍ଲା ଭାରି ପଡ଼ିବ। ଯେମିତି ଭାବରେ ଏ ପିଚ୍ ଉପରେ ନଜର ରହିଛି, ଯେମିତି ଭାବରେ ଏଠାରେ ଯେଉଁ ଅଡିଏନ୍ସ ଅଛନ୍ତି, ହୋମ୍ ଗ୍ରାଉଣ୍ଡରେ ଯେହେତୁ ଅଛନ୍ତି, ତ ପବ୍ଲିକ ସୁହେଇଲା ଭଳିଆ ରହିବ ଭାରତୀୟ ଟିମ୍ ପ୍ରତି, ସେଥିପାଇଁ ଭାରତ ଫେଭରରେ ଏଟା ଯାଇପାରେ। ସେ ନେଇକି ବର୍ତ୍ତମାନ ଭାରତର କ୍ରିକେଟ ପ୍ରେମୀମାନେ ମତ ରଖୁଛନ୍ତି। ତେବେ ଯଦି ଡିଟେଲ୍ସ ଭାବରେ କହିବାକୁ ଚାହିଁବେ, 29ଟି ଟି-20ରେ ଭାରତ ଇଂଲଣ୍ଡ ମୁକାବିଲା ହୋଇଛି, ଯେଉଁଥିରେ 17ଟିରେ ଭାରତ ଏବଂ 12ଟିରେ ଇଂଲଣ୍ଡ ବିଜୟୀ ହୋଇଛି। ତେବେ ଟି-20 ବିଶ୍ୱକପ୍ରେ 5 ଥର ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ। ତିନିଟି ମ୍ୟାଚ୍ରେ ଭାରତ ଜିତାପଟ ହାସଲ କରିଛି, ଦୁଇଟି ଇଂଲଣ୍ଡ ଜିତିଛି। 2007 ଏବଂ 2012 ଗ୍ରୁପ୍ ଷ୍ଟେଜ୍ରେ ବି ଭାରତ ବିଜୟୀ ହୋଇଥିଲା। 2009 ସୁପର 8 ମୁକାବିଲାରେ ଇଂଲଣ୍ଡ ବିଜୟୀ ହୋଇଥିଲା। ତ ଇଂଲଣ୍ଡ ଟିମ୍ ବର୍ତ୍ତମାନ ପଛରେ ନାହିଁ। ଇଂଲଣ୍ଡ ଟିମ୍ ଯେହେତୁ ସେମିର ଦୌଡ଼ରେ ଅଛି ଏବଂ ଭାରତ ସହ ଲଢ଼େଇ ହେଉଛି, ସେମି ପରେ ପରେ ଫାଇନାଲକୁ କେଉଁ ଟିମ୍ ଯିବ ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ଅନ୍ୟପକ୍ଷରେ କ୍ରିକେଟ ସମୀକ୍ଷକମାନେ ମଧ୍ୟ ୟା ଉପରେ ନଜର ରଖିଛନ୍ତି କି କେମିତି ଭାବରେ ଭାରତର ପ୍ରଦର୍ଶନ ରହିବ ଏବଂ ଅନ୍ୟପକ୍ଷରେ ଇଂଲଣ୍ଡର ପ୍ରଦର୍ଶନ, ଇଂଲଣ୍ଡର ଖେଳାଳିଙ୍କୁ ମାତ୍ ଦେବାକୁ ଭାରତୀୟ ଟିମ୍ କେତେକାଂଶରେ ସଫଳ ହେବ, କାହିଁକିନା ହୋମ୍ ଗ୍ରାଉଣ୍ଡ ରହୁଛି ଏବଂ ତା ସହିତ ଯେଉଁପରି ଭାବରେ ଅଡିଏନ୍ସଙ୍କର ଖଚାଖଚ ଭିଡ଼ ୱାଙ୍ଖଡ଼େ ଷ୍ଟାଡିୟମରେ ପୂର୍ବରୁ ଦେଖିବାକୁ ମିଳୁଛି ଏବଂ ଅଡିଏନ୍ସଙ୍କର ଯେଉଁ ଚିୟର ଅପ୍ର ପ୍ୟାଟର୍ନ, ତାହା ଭାରତୀୟ ଟିମ୍ କିମ୍ବା ଭାରତୀୟ ଟିମମେଟ୍ସକୁ ଅଧିକ ସୁହାଇବ ବୋଲି ଆକଳନ ରହୁଛି। ଟି-20 ବିଶ୍ୱକପ୍ ସେମିରେ ଦୁଇଥର ଭାରତ ଇଂଲଣ୍ଡ ଟକ୍କର ହୋଇଛି। 2022 ସେମିରେ ଇଂଲଣ୍ଡ ଏବଂ 2024ରେ ଭାରତ ବିଜୟୀ ହୋଇଥିଲା। ତେବେ ଚଳିତ ବିଶ୍ୱକପ୍ ସେମିରେ ପୁଣି ଭାରତ ଇଂଲଣ୍ଡ ମୁକାବିଲା ଏବଂ ଏହି ମୁକାବିଲା ବେଶ ରୋଚକ ହେବ ବୋଲି ଆଶା କରାଯାଉଛି। ଏହି ୱାଙ୍ଖଡ଼େ ଷ୍ଟାଡିୟମର ପିଚ୍ ନିହାତି ଭାବରେ ଗୁରୁତ୍ୱ ରଖୁଛି, ଯେଉଁପରି ଭାବରେ ଭାରତ ଏବଂ ଇଂଲଣ୍ଡ ନିଜର ପ୍ରଦର୍ଶନ ରଖୁଛନ୍ତି ଏବଂ ସେହି କ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ନଜର ରହିଛି ପୁରାପୁରି ସ୍ଥିତି ଉପରେ। ଏବଂ ତା ସହିତ ଭାରତ ଇଂଲଣ୍ଡ ଟକ୍କର କଥା ଯଦି କହିବା, ମୋଟ ମ୍ୟାଚ୍ 29 ଏବଂ ତା ଭିତରୁ ଯେମିତି ଭାବରେ ଭାରତ ଇଂଲଣ୍ଡ ବାରି ବାରି ହୋଇକି କିଛି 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 ଜିତିଛନ୍ତି, କିଛି କିଛି ହାରିବାକୁ ପଡ଼ିଛି। କିନ୍ତୁ ଏଇ ରୋଚକ ଲଢ଼େଇ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆମ ସହିତ ବର୍ତ୍ତମାନ ଅଧିକ ଚର୍ଚ୍ଚା କରିବା କେମିତି କ'ଣ ଏ ମ୍ୟାଚ୍ ରହିବ, ଏ ମ୍ୟାଚ୍ର କେଉଁ ଆଙ୍ଗେଲ କେମିତି କ'ଣ ରହିବ ଏବଂ ଭାରତୀୟ ଟିମ୍ ପାଇଁ ଏହା କେମିତି ସୁଫଳ ଦେବ, ଭାରତୀୟ ଟିମ୍ କେମିତି ମ୍ୟାଚ୍କୁ ନେବ ଆଗାମୀ ସମୟରେ। କ୍ରିକେଟ ସମୀକ୍ଷକ ପବନ ଅଗ୍ରୱାଲ ସାର୍ ଅଛନ୍ତି ଏବଂ ଅନ୍ୟପକ୍ଷରେ ମୋ ସହଯୋଗୀ ବିଭୁ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଅଧିକ ଚର୍ଚ୍ଚା କରିବି, କିନ୍ତୁ ତା ପୂର୍ବରୁ ବିଭୁ ଆପଣଙ୍କଠୁ ଟିକେ ବୁଝିବି ଆଜିର ମ୍ୟାଚ୍ର ଅପ୍ସ ଆଣ୍ଡ ଡାଉନ୍ସ ନେଇକି। ତା ପୂର୍ବରୁ ଆମ ସହିତ ବର୍ତ୍ତମାନ ଅଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ବି ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବର୍ତ୍ତମାନ ଏ କ୍ରୀଡ଼ାର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ, ଏଇଥିପାଇଁ କହୁଛି କାହିଁକି ନା ଯେଉଁପରି ଭାବରେ ଭାରତ ଇଂଲଣ୍ଡ ନିଜେ ଟକରାଟକରି ସ୍ଥିତିରେ ଅଛନ୍ତି ଏବଂ ଫାଇନାଲ ଟିକଟ ପାଇବାକୁ ହେଲେ ଏଇ ବିଜୟୀ ଦଳ କିଏ ହେଉଛି ତା ଉପରେ ତ ନଜର ରହିଛି। ଆପଣଙ୍କର ସମୀକ୍ଷା କ'ଣ ରହୁଛି ଆଜିର ମ୍ୟାଚକୁ ନେଇ?
ଦେଖନ୍ତୁ, ବଡ ମ୍ୟାଚ୍ ଆଉ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସେମିଫାଇନାଲ କଣ୍ଟେକ୍ସଟରେ ୱାଙ୍ଖଡ଼େ କଥା ଆମେ କହୁଛେ। ୱାଙ୍ଖଡ଼େ ଗୋଟେ ଇଣ୍ଡିଆ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ଆମେ ସେଠି 2011ରେ ୱାର୍ଲଡ କପ୍ ଜିତିଥିଲେ।
ବହୁତ ଗୁଡ଼ିଏ ସ୍ମୃତି ଅଛି, କିନ୍ତୁ ଡେଫିନେଟଲି ଗୋଟେ ବଡ଼ ମ୍ୟାଚ୍। ଆପଣ ଦେଖିଲେ ଗତକାଲି ମ୍ୟାଚରେ ସେକେଣ୍ଡ ଇନିଂସରେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ କେମିତି ସହଜରେ ହରେଇ ଦେଲା ସାଉଥ ଆଫ୍ରିକାକୁ। ଟସ୍ ଗୋଟେ ଭାଇଟାଲ ଫ୍ୟାକ୍ଟର ରହିବ ମୋ ମତରେ। ଯିଏ ଟସ୍ ଜିତିବ, ସେ ନିଶ୍ଚୟ ଚାହିଁବ ସେକେଣ୍ଡରେ ବ୍ୟାଟିଂ କରିବାକୁ, କାରଣ ଆମେ ଦେଖୁଛେ ଯେତିକି ଡ୍ୟୁ ଆସୁଛି, ସେଠି ସ୍ପିନର ମାନେ ବଲକୁ ଗ୍ରିପ୍ କରିବାର ସୁବିଧା ପାଉନାହାନ୍ତି, ବୋଲର ମାନେ ବଡ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରମ୍ପରିକ ଭାବେ ୱାଙ୍ଖଡେ ଗୋଟେ ଫ୍ଲାଟ୍ ୱିକେଟ୍ ବୋଲି ଆପଣ କହିପାରିବେ। ପେସ୍ ବୋଲରଙ୍କୁ ବିଶେଷ ସହାୟତା ମିଳେନି। ତେଣୁ ଯାହା ବି ମିଳିବ, ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ସ୍ପିନର ମାନଙ୍କ ଉପରେ ଡିପେଣ୍ଡ କରେ ଯେ ପ୍ରଥମ ଇନିଂସରେ ଯେଉଁମାନେ ବ୍ୟାଟିଂ କରୁଛନ୍ତି, ତାଙ୍କ ବିପକ୍ଷରେ ବୋଲିଂ କରୁଥିବା ସ୍ପିନର ମାନଙ୍କର ପ୍ରଦର୍ଶନ ଉପରେ ବି ମୋଟାମୋଟି ମ୍ୟାଚ୍ ନିର୍ଭର କରିବ। ଯିଏ ବି ଟସ୍ ଜିତିବ, ସିଏ ଚାହିଁବ ପରେ ବ୍ୟାଟିଂ କରିବାକୁ ଏବଂ ତା ସ୍ପିନରଙ୍କ ମାଧ୍ୟମରେ ଚାହିଁବ 12 ଓଭର ଭିତରେ କମ ସେ କମ 3-4 ୱିକେଟ କାଢିବା ପାଇଁ ମିନିମମ୍, ଯୋଉ ମଝିରେ 7ରୁ 17 ଓଭର ଭିତରେ। ମୋଟାମୋଟି ମ୍ୟାଚର ଗତିପଥ ସେଇଠି ନିର୍ଣ୍ଣୟ ହେବ। ଭାରତ ପାଇଁ ବଡ ମ୍ୟାଚ୍। ଆମେ ଆଶା କରିବା ଭାରତ ଟସ୍ ଜିତୁ ଏବଂ ଇଂଲଣ୍ଡକୁ ପ୍ରଥମେ ବ୍ୟାଟିଂ କରିବାର ମୌକା ଦଉ ଏବଂ 150-60 ଭିତରେ ଇଂଲଣ୍ଡକୁ ରଖୁ। ତାପରେ ଭାରତ ପାଇଁ ସହଜ ହେବ। ଅନ୍ୟଥା ଯଦି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରୁଛି, 230+ ଯଦି ବା 200+ ଯଦି ସ୍କୋର କରୁଛି, ଏନି ୱିକେଟରେ ନକଆଉଟ୍ ଗେମ୍ରେ 200 ସ୍କୋର ଗୋଟେ ବହୁତ ବଡ ଚ୍ୟାଲେଞ୍ଜିଂ ସ୍କୋର, ଇଣ୍ଡିଆ ପାଇଁ କଷ୍ଟ ହେଇପାରେ। ମୋଟାମୋଟି ୱାଙ୍ଖଡେ କଣ୍ଡିସନରେ ମୁଁ ଚାହିଁବି ଯେ ଭାରତ ଟସ୍ ଜିତୁ ଏବଂ ପ୍ରଥମେ ବୋଲିଂ କରୁ।
ହୁଁ ହୁଁ ନିହାତି ଭାବରେ ଟିମ୍ କିଏ ଟସ୍ ଜିତୁଛି ଏବଂ କିଏ କୋଉ ଲାଇନଅପ୍ କୁ ଚୁଜ୍ କରୁଛି, ତା ଉପରେ ତ ନଜର ରହିଛି। ଟିକେ ଆପଣଙ୍କୁ ରୋକିବି, ଆମ ସହିତ ପବନ ଅଗ୍ରୱାଲ ସାର୍ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଜିର ମ୍ୟାଚ୍ରୁ ଆପଣଙ୍କର କ'ଣ ଏକ୍ସପେକ୍ଟେସନ ରହୁଛି? ଆଜିର ମ୍ୟାଚ୍ କେତେ ଦମଦାର ହେବ?
ହଁ, ନିଶ୍ଚୟ ସେମିଫାଇନାଲ ମ୍ୟାଚ୍ ହଉଛି ମାନେ ନିଶ୍ଚୟ ଗୋଟେ ଟକରାଟକରି ମ୍ୟାଚ୍ ହବାର ସମ୍ଭାବନା ଅଛି। ଏଇ ପର୍ଟିକୁଲାରଲି ଯଦି ଟି20 ଫର୍ମାଟ, ଛୋଟ ଫର୍ମାଟ ରେ ଏକ୍ଜାକ୍ଟଲି କହିହବନି କି କୋଉ ଆଡେ ଯିବ, କେମିତି କଣ କାହାକୁ ସୁଟ୍ କରିବ, କାହାକୁ ଭଲ ଫର୍ମ ଅଛି, କେମିତି ସେ ଦିନରେ ପ୍ଲେୟାର ମାନେ କେତେ ଭଲ ଖେଳୁଛନ୍ତି, ସବୁ ଗୁଡା ମାନେ ରଖୁଛି। ଯେ ଫର ଏକ୍ସାମ୍ପଲ ଯଦି ଆମେ କାଲିକା ମ୍ୟାଚ୍ ବି ଯଦି ଦେଖିବୁ, କେହି ବି ଆଶା କରୁନଥିଲେ କି ନ୍ୟୁଜିଲାଣ୍ଡ ଟିମ୍ ଏତେ 9 ୱିକେଟ୍ସ ତାକୁ ସାଉଥ ଆଫ୍ରିକା ଯୋଉ ଶକ୍ତିଶାଳୀ ଟିମ୍, କେବେ ପୁରା ଟୁର୍ଣ୍ଣାମେଣ୍ଟରେ କିଛି ହାରି ନାହାନ୍ତି, ତାକୁ ଗୋଟେ କମ୍ଫର୍ଟେବଲି ଭିକ୍ଟ୍ରି ନେଇପାରିଲେ। ତ ନିଶ୍ଚୟ ଏହା କହିବାକୁ ଆଜି ବି ଆମେ ଏଇଟା କହିବୁ କି ଇଂଲଣ୍ଡ ଟିମକୁ କୌଣସି କ୍ୟାଜୁଆଲ ନେଇପାରିବୁନୁ। ଭାରତ ଟିମ୍ ବି ଭଲ ଅଛି, ଇଂଲଣ୍ଡ ଟିମ୍ ବି ଭଲ ଅଛି। ଛୋଟ ଫର୍ମାଟ ଅଛି, କହିହେବନି। ତ ମତେ ଲାଗୁଛି ସବୁ ଦିଗରେ ଯଦି ଭାରତ ଟିମର ଯଦି ପ୍ରଦର୍ଶନ ଭଲ ରହିବ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଆଉ କ୍ୟାଚିଂ ପର୍ଟିକୁଲାରଲି ଯଦି ବହୁତ ଭଲ ହବ, ତାହେଲେ ନିଶ୍ଚୟ ମତେ ଲାଗୁଛି ଭାରତ ଏଜ୍ ହବ। ଅଦରୱାଇଜ ମତେ ଲାଗୁଛି ବହୁତ ଟକରା ଟକରି ହବାର ବହୁତ ସମ୍ଭାବନା ରହିବ।
ସମ୍ଭାବନା ରହିବ, ବିଲକୁଲ। ବିଭୁ, ଏ ପିଚ୍ କୁ ନେଇକି ଏବଂ ୱାଙ୍ଖଡେ ଗ୍ରାଉଣ୍ଡ କୁ ନେଇକି ଆପଣଙ୍କର ଏକ୍ସପେକ୍ଟେସନ କ'ଣ ରହୁଛି? କେତେ ସ୍କୋର ପର୍ଯ୍ୟନ୍ତ ଯାଇପାରେ ଏବଂ ଟିମ୍ ଉଭୟ ଟିମ୍ର ପ୍ରଦର୍ଶନକୁ ନେଇକି କ'ଣ ଅନୁମାନ ରହୁଛି?
ଦେଖନ୍ତୁ, ଏଠି ହାରାହାରି ସ୍କୋର ବା ଏଭରେଜ ସ୍କୋର ପ୍ରାୟତଃ 190 ପରେ ଅଛି, 196, 97 ରହୁଛି। ଅର୍ଥାତ୍ ଯେକୌଣସି ଟିମ୍ ମଧ୍ୟ ଏ ଜାଗାରେ ବ୍ୟାଟିଂ କଲେ 200 ରନ୍ ସ୍କୋର ବୋର୍ଡରେ ଲାଗିଯିବ, ଏ କଥା ସୁନିଶ୍ଚିତ। କିନ୍ତୁ ଆଜିର ମ୍ୟାଚ୍ ଅନ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ ନୁହେଁ, ଏ ହେଉଛି ବିଶ୍ୱକପ୍ର ମ୍ୟାଚ୍। ତେଣୁ ଏଇ ମ୍ୟାଚ୍ରେ ଚାପ ରହିବ, ଦର୍ଶକଙ୍କର ସମର୍ଥନ ରହିବ। ଏସବୁ ଭିତରେ କିଏ ପ୍ରଦର୍ଶନ ଦେଇପାରୁଛି, ନିଜ ନର୍ଭକୁ କଣ୍ଟ୍ରୋଲ କରିପାରୁଛି ଏବଂ ତାରି ଭିତରେ ପ୍ରଦର୍ଶନ ଦେଉଛି, ତାହା ହେଉଛି ସବୁଠୁ ବଡ଼ କଥା। ତେଣୁ ସବୁକିଛି ବର୍ତ୍ତମାନ ପଛରେ ପଡ଼ିଯାଇଛି। ଯଦି ଆମେ ଟିକେ ପାଷ୍ଟକୁ ଯିବା ଏବଂ ଆଲୋଚନା କରିବା, ତାହେଲେ ଭାରତ ଆମେ ଜାଣିଛେ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା, ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା, ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଏବଂ ୱାର୍ଲଡ କପ୍ ଖେଳୁଥିଲା। ତେଣୁ ଭାରତ ଫେଭରିଟ୍ ମନେ କରାଯାଉଥିଲା ଏବଂ ଇଂଲଣ୍ଡ ସେ ସମୟରେ ମଧ୍ୟ ଭାରତ ଠାରୁ କିଛିଟା ଦୁର୍ବଳ ମନେ ହେଉଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ବିଶ୍ୱକପ୍ ବଢ଼ିଲା, ଲିଗ୍ ପର୍ଯ୍ୟାୟରେ ଇଂଲଣ୍ଡ ତିନିଟି ମ୍ୟାଚ୍ ଜିତିଲା, ସୁପର ଏଇଟ୍କୁ ଆସିଲା। ଭାରତ ଚାରିଟିରୁ ଚାରିଟି ଜିତିଲା, ସୁପର ଏଇଟ୍କୁ ଆସିଲା। କିନ୍ତୁ ସୁପର ଏଇଟ୍ ପରେ ବା ସୁପର ଏଇଟ୍ରେ ଭାରତ ଦକ୍ଷିଣ ଆଫ୍ରିକା ସହିତ ହାରିବା ପରେ ଟିମ୍ ଉପରେ କିଛି ପ୍ରଶ୍ନ ଆସିଲା, କିଛି ଫ୍ୟାନ୍ ପ୍ରଶଂସକ ମଧ୍ୟ ଆଶଙ୍କା ଜତେଇଲେ। କିନ୍ତୁ ସେପଟେ ଇଂଲଣ୍ଡ ସୁପର ଏଇଟ୍ରେ ଜବରଦସ୍ତ ପ୍ରଦର୍ଶନ କଲା, ତିନିଟିରୁ ତିନିଟି ମ୍ୟାଚ୍ ଜିତିଲା ଏବଂ ସେମିଫାଇନାଲକୁ ଆସିଛି। ଏବଂ ଆଜି ଦୁଇଟି ଟିମ୍କୁ ଯଦି ଆମେ ଦେଖିବା, ତାହେଲେ ଶକ୍ତି ପ୍ରାୟତଃ ସମାନ, କିନ୍ତୁ ଭାରତ ପାଖରେ ବହୁତ କିଛି ଆଡଭାଣ୍ଟେଜ ରହିଛି। ଭାରତର ଟପ୍ 8 ଜଣ।